ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡେ। ତୋ ପରି ଅନେକ ଗୌରୀ ଆମ ଚାରିପାର୍ଶ୍ୱରେ ଭର୍ତ୍ତି ହେଇ ଅଛନ୍ତି। ସେମାନଙ୍କ ପାଇଁ ତତେ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ। କଷ୍ଟ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ଗୋଲ ବୋଲ କରି ମୋ ବାପାକୁ? ବିନା ଦୋଷରେ, ବିନା ଦୋଷରେ ଚୋର ବୋଲି କହି ମୋ ବାପାକୁ। ତମକୁ ଧର୍ମ ସହିବନି ବେଇମାନ ପଶୁ। ମୋ ବାପାଙ୍କ ଆଖି ଲୁହରେ ତମେ ମାନେ ଜଳି ପଡି ପାଉଁଶ ହବ, ପାଉଁଶ ହବ ମୋ ବାପାଙ୍କ ଆଖି ଲୁହରେ। ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରେ କେସ୍ଟାକୁ ବି ଉଠେଇବାକୁ ପଡିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାମାନେ ଆମେ ହାରିଗଲେ ନା ବାପା? ଆମେ ଆମ ନାନୀକି ନ୍ୟାୟ ଦେଇପାରିଲେନି ନା?
ହଁ ରେ ଅନାମ, ଆମେ ହାରିଗଲେ।
ଆରେ, କିଏ କହିଲା ଆମେ ହାରିଗଲେ? ସେମାନଙ୍କର ଟଙ୍କା ଅଛି, ସେମାନେ ସବୁ କିଣି ନେବେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାରି ରକ୍ତ ଲଗେଇଲେ। ହେଲେ ଆମ ପାଖରେ ଧର୍ମ ଅଛି ଯେ ଆମ ପାଖରେ ଠିଆ ହେଇଛି। ଜାଣିଛ, ଆମ ପାଖରେ ଏମିତି ପ୍ରମାଣ ଅଛି, ସେ ବାପ ପୁଅ ଦିଟାକ ହାତକଡ଼ି ପିନ୍ଧେଇବା ସୁନିଶ୍ଚିତ।
ଆଉ କିଏ ପ୍ରମାଣ? ସାକ୍ଷୀଠାରୁ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ। ଆମକୁ ପୁଣି ଆଉ କିଏ ପ୍ରମାଣ ଦବ?
ପ୍ରମାଣ ଦବ ଗୌରୀ ଗର୍ଭରେ ଥିବା ବିକ୍ରମର ସନ୍ତାନ।
କଣ କହିଲେ ମ୍ୟାଡ଼ାମ? କଣ କହିଲେ ଆପଣ? ମୋ ଗୌରୀ ଗର୍ଭରେ ବିକ୍ରମର ସନ୍ତାନ?
ଏଥର ସେ ମନ୍ତ୍ରୀ ଯେତେ ଚେଷ୍ଟା କଲେ ବି ଆଇନ ହାତରୁ କେବେ ବି ଖଞ୍ଚାଇ ପାରିବନି।
କିନ୍ତୁ ମ୍ୟାଡ଼ାମ, ଏକଥା ଯଦି ସେମାନେ ଜାଣିବାକୁ ପାଆନ୍ତି, ତାହେଲେ ସେମାନେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ଜୀବନରୁ ମାରିଦେବେ।
ସେ ଦାୟିତ୍ୱ ହଉଛି ମୋର। ମୋ ବୋଉ ଉପରେ କେହି ନଜର ପକେଇବାକୁ ସାହସ କରିବେନି। ଆଉ ଏଇଟା ତମମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, ମାମା କଥାଟା ଜାଣିଥିଲା ପରେ ମାମାଙ୍କର ଏକା ଅଛି, ଗୌରୀକୁ ଆମ ଘରକୁ ନେଇଯିବେ।
ନେଇଯିବିନୁ, ଏବେ ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ଘରକୁ ନେଇ
ହଁ, ଗୌରୀ ଏଠି ରହିଲେ ସିଏ ଖାଲି ବିପଦରେ ରହିବନି, ତମେମାନେ ସମସ୍ତେ ବିପଦରେ ପଡ଼ିବ। ଗୌରୀ ଶଙ୍କର ପାଖରେ ନିରାପଦରେ ରହିବ।
ତମେମାନେ ସମସ୍ତେ ପିଲା, ତଥାପି ତମେମାନେ ଯେତିକି କାମ କରିଛ ତମକୁ ଧନ୍ୟବାଦ ଦବା କଥା। ଏଥର ସେ ମନ୍ତ୍ରୀ ଆଉ ତା ସଇତାନ ପୁଅ ସହିତ ଲଢ଼ିବ ଏ ମହିଳା ସଂଘ ସଭାପତି ରୂପସୀ ମହାନ୍ତି। ଦରକାର ପଡ଼ିଲେ ସାରା ଓଡ଼ିଶାର ନାରୀ ଆମ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିବେ। ଆଉ ଦେଖିବି ସେମାନଙ୍କୁ କିଏ ସେ ବଞ୍ଚେଇବ, କୋଉ ନେତା ନା କୋଉ ମନ୍ତ୍ରୀ। ଶଙ୍କର, ମୋ ବୋହୂ କହିଦେ ଗାଡ଼ି ଆଣି।
ମାମା। ଠିକ ଅଛି।
ରୁହ, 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 ରୁହ। ତାପରେ ତମେ ମୋ ନାନୀକି ଏମିତି କେମିତି ନେଇଯିବ? କଥାଟା କଣ ସୁନ୍ଦର ଦିଶିବ?
ସେମିତି ନେବିନି। ବାପ ଘରେ ଝିଅ ଶାଶୁ ଘରକୁ ଯେମିତି ଯାଏ, ଗୌରୀ ମୋ ଘରକୁ ଠିକ ସେମିତି ଯିବ, ମୋ ବୋହୂ ହେଇଯିବ।
ହଁ, ମତେ ଭୁଲେଇ ଦଉଛ।
ନାଇଁ।
ଆଉ ବୋଉ କେମିତି ବାହା ନ ହେଇକି କିଏ କଣ ବୋଉ ହୁଏ?
ହବ ବାବା, ହବ, ବାହାଘର ଏଇଠି ହବ। ତମ ନାନୀଙ୍କୁ ନିଆ ସାଜିବ, ଶଙ୍ଖା ସିନ୍ଦୁର ପିନ୍ଧିବ, ତାପରେ ଯାଇ ମୋ ଘରକୁ ଯିବ।
ତମେ ସତ କହୁଛ?
ଅପେକ୍ଷା କର, ତମେ ଯାଇକି ଦେଖିବନି? ଦେଖିବ। ମା, ସମୁଦି ଘରେ?
ହଁ, ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି
ଏ ଶଙ୍କର ଭାଇ, ଶଙ୍କର ଭାଇ।
ଆଁ?
ବଢିଆ ହବ।
କଣ ବା?
ବଢିଆ ହବ।
ହଁ।
ତମେ ତ ଖାଲି ତଳକୁ ଅନେଇକି ହସୁଛ।
ଆଁ?
ଆଉ ତମେ ଯାଉନା ପାଖ ବଜାରରୁ ମୁକୁଟ ଆଣିବ।
ମୁକୁଟ?
ଆଉ ପର ହବ ଟି।
ଆସିଗଲା, ଆସିଗଲା, ଆସିଗଲା।
ମାଇଲି ଛକା, ତୋ ନା ଶଙ୍କରା ତତେ ଶୋଧିବା ଦରକାର।
ହଁ,
ଭିଲିଆନ କଣ ଭୁଲିଗଲୁ?
ଭୁଲିଗଲି।
ଆଉ ଭୁଲିଗଲୁ?
କଣ ଭୁଲିଲି?
ଆଉ ରଖିଛୁ?
କଣ?
ଅପେକ୍ଷା କର, ମୁଁ ଖେଳ କରିକି ଦେଖେଇଦେବି।
କଣ ଖେଳ ହବ?
ରାତିରେ 2 ଲିଟର କ୍ଷୀର ପିଉଛି।
2 ଲିଟର?
2 ଲିଟର।
ସେ ପେଟରେ ଜାଗା ଥିବ।
ପୋଟଳ କୋରମା ଖାଉଛି। ଫିଗରଟା ବାଗେଇ ଦିଏ, ଆସନ୍ତା ବର୍ଷକୁ ଯାତ୍ରା ପାଟରେ ତମେ ଦେଖିବ ମୁଁ ମେନ୍ ଭିଲିଆନ।
ତମେ ମେନ୍ ଭିଲିଆନ?
ମେନ୍ ଭିଲିଆନ। ସୂର୍ଯ୍ୟ ମନ୍ଦିର ପାଇଁ ଏଣ୍ଟ୍ରି, ପିୟୁଷ ଆଉଟ୍। ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମତେ କଣ୍ଟାକ୍ଟ କରି ସାରିଛି। ନାଟକ ରଥକୁ ଡିକ୍ଲାର ହବ।
କଣ ନାଟକ ନାଁଟା କଣ?
ନାଟକ ନା?
ହଁ।
ନାଟକ ନା ଦାଉ। ଚାରିଟା ହିରୋଇନ।
ଚାରିଟା ହିରୋଇନ।
ଦାଉର ଚାରିଟା ହିରୋଇନ, ଚାରିଟା ହିରୋଇନ ପୁରା ଫାଷ୍ଟୁ ଲାଷ୍ଟ ସିନ୍ ସବୁ ସିନ୍ରେ।
ସବୁ ସିନ୍?
ସବୁ ସିନ୍ରେ। ଲାଷ୍ଟ ସିନ୍ ସେଥିରେ।
କଣ ହେଇଛି ଲାଷ୍ଟ ସିନ୍ଟା?
ଲାଷ୍ଟ ସିନ୍ କ୍ଲାଇମାକ୍ସ ହେଇଛି।
ହଁ।
ଚାରିଟା ହିରୋଇନ ଗୋଟେ ଯେମିତି ଭିଲେନ ରେପ୍ କରିବା ପାଇଁ।
ହଁ।
ଆଉ ଅଟକେଇ ଦେଇଛନ୍ତି ହିରୋଇନ ମାନେ। ଗୋଟେ ହିରୋଇନ ମାଡ଼ି ବସିକି ସାର୍ଟ ନେଇଛି।
ଆଚ୍ଛା।
ଗୋଟେ ହିରୋଇନ ପ୍ୟାଣ୍ଟ ନେଇଛି, ଗୋଟେ ହିରୋଇନ ଗଞ୍ଜି ନେଇଗଲା, ଗୋଟେ ହିରୋଇନ ଚଢି ନେଇ।
ଓ।
ନାଟକର ଯୋଉ କ୍ଲାଇମାକ୍ସ, ଭିଲେନ ଛାଡ଼ି ନେଇ ଉଠିଛି।
କଣ କଲା?
ଉଠିଛି ମାନେ ନାଟକର ଯୋଉ ମାନିଆ, ମାନିଆଟା ନାଟକରେ ଛାଡ଼ିଛି, ଚାରିଟା ହିରୋଇନ ଦୌଡ଼ିକି ପଳେଇଛନ୍ତି।
ହଁ। କଣ ମାନିଆଟା କଣ?
ଭାଇରାଲ।
ଏଟା କହିବୁନି କାହା କାହାରି ଆଗରେ କହିବୁନି।
ଭାଇରାଲ।
ହଁ।
ମା ଶାରଳା, ମା ମା।
ହଁ, ହଉ।
ମା ନାଟ। ନାଟ ତାହେଲେ ସିକ୍ରେଟ ରଖିବ, ମାନେ ଏଟା ଆମ ବ୍ୟକ୍ତିଗତ କଥା। ନାଟ ଭୟ କଣ ହଉଛି? ତୁ ଡାଇଲଗ କହିଦେବୁନି ମତେ।
ଡରି ଯାଉଛି।
ଏଟା ଚମକୁଛୁ କଣ? ନା ସେଭଳିଆ ହେଇଛି ନା ନା ନା, କଣ ଭାବୁଛୁ ଇଏ ଗ୍ୟାଙ୍ଗଷ୍ଟାର ଆଉ ହାଇଦର ଇଏ ସବୁ ନା?
ନା, ସେ ଆଉ ଡରିବନି।
ଆଉ ନା ନା ମାନେ ସେ ଥର ମାଟି ବା ଥରିବ ସେ ନା ଶୁଣ।
ହଁ।
ମୁଁ ଚେଞ୍ଜ କେହି କରିବନି ହେଲା। ମା ଶାରଳା। ନା ତୁ ମତେ ଡାଇଲଗ କହିଦେବୁନି।
ଏ ଧୀରେ ଧୀରେ।
ବାରମ୍ବାର ଇଏ କଣ?
ଧୀରେ ଠିକ ହେଇଯିବ।
ଛାଡ଼ ଛାଡ଼ ଛାଡ଼।
ତାହେଲେ ରାଟି ନବୁ।
ବହୁତ ବୁଝେଇଲା, ରାଟି ନବୁ। ଇଏ
କିଏ ପୋଲିସ ଚାକିରି କିଏ ଦେଇଥିଲା?
କି ନା ମୁଁ ବୁଝିପାରୁନି।
କେମିତି ଇଣ୍ଟରଭ୍ୟୁ ପାସ୍ କରି ପୋଲିସ ଚାକିରି କିଏ ଦେଇଥିଲା ବୁଝିପାରୁନ? ରା ହେଲା ରାଧା, ଟି ହେଲା ଟିକିନା, ପୁର ହେଲା ପୂଜା, ନ ହେଲା ନମିତା, ଚାରିଟା ହିରୋଇନ, ମେନ୍ ତ ଭିଲେନ, ଫାଷ୍ଟ ଲାଷ୍ଟ ସବୁ ସିନରେ।
ହଁ, ତମ ଚେହେରା କହୁଛି। କଣ ଦବା କଥା ଜଲ୍ଦି ଦେଲ।
ମୋ ତମର ଅସୁବିଧା ନାହିଁ, ମାଉସୀ ନା।
ପିଛେ ପଡ।
ପିଛେ ପଡ, ଆ ପିଛରେ ପଡିବି।
ପିଛେ ପଡ।
ମଜାଳିଆ ଲୋକଟା।
ହଁ, ଭାରି ମଜାଳିଆ।
ମାଉସୀ, ମୋର ଗୋଟେ କଣ୍ଡିସନ, ବାହାଘର ଯେମିତି ହେଉଛି ହଉ, ମୋର ସେ ମୋ କମ୍ପ୍ଲେନ୍ ନାହିଁ। ଯୋଉଠି ଯେମିତି ହେଉଛି ମୋର ସେ ମୁଁ କିଛି କହିବାର ନାହିଁ, କିନ୍ତୁ ଖାଇବାଟା ଗୋଟେ ଜବରଦସ୍ତ ହବ।
ନା।
ନିଶ୍ଚୟ ହବ। ଆଉ ରୋଷେଇ କରିବା କିଏ ଆସିବ ଜାଣିଛ?
ନା।
ବାସୁଆନା ଟିମ୍ ଆସିବ। ଚମତ୍କାର ରୋଷେଇ, ଏମିତି ଖାଇବା ହବ ଏ ସହରରେ ସେମିତି ଖାଇବା କାହାରି ହେଇନଥିବ।
ଉଠେଇ ଦେବା।
ଏ ମୋ ପୁଅର ବାହାଘର କଣ ଭାବୁଛନ୍ତି ତମେ?
ମାଉସୀ, ମାଉସୀ, ତମ ପୁଅ ବାହାଘର ମ୍ୟାକ୍ସିମମ୍ ଲୋକ ହେବେ, 90% ଲୋକ ମଦ ପିଇବେ।
ହଁ, ମଦ।
ମଦ ନହେଲେ ଆସନ ପିଇବେ। ଆଉ ଲୋକ ତ ମେନ୍ ଲୋକ କେହି ଆସିବେନି, ମଦ ନାହିଁ, ସେ ଦାୟିତ୍ୱ ମୁଁ ନେଇଯିବି।
ଆଚ୍ଛା। ହୁଁ।
ଆମ ବିଲ୍ଡିଂ ସାଥିରେ ଦୁଇଟା ମଦ କାଉଣ୍ଟର କରିଦେବି, ଯିଏ ଆସିବ ଗୋଟେ ନେଇକି ଧରିଦେବି, ମାରିବେ ପଳେଇବେ। ଅନାମ, କଣ ସାହାଯ୍ୟ କରିବୁ?
ହଁ, ମୁଁ ଢାଳି ଦେବି।
ଆଣିକି ଦେବୁ ନା ତ ଖସି।
ହଉ ହଉ, ବହୁତ ଗପୁଛ। ବର କନ୍ୟା ବ୍ୟସ୍ତ ହେଲେଣି, ଜଲ୍ଦି ଦିଅ।
ହଁ,
ଓ।
ଏ,
ନେ ବାବା, ଏ ଶଙ୍ଖା ମୋ ବୋଉ ହାତରେ ପିନ୍ଧେଇ ଦେ।
ହରି ତ ଯାଇଛି ରେ, ତ ଯାଇଛି ତ।
ସିନ୍ଦୁର ନେ ଯା।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ।
ହେଲା, ମୁଁ ଗାଡ଼ିରେ ଶୋଇଛି।
ଆପଣ ମୋ ଦୁଃଖିନୀ ଝିଅଟାକୁ ଆପଣଙ୍କ ଘରକୁ ବୋହୂ କରି ନେଲେ ନିଜେ, ସବୁଦିନ ଆପଣ ଆମ ସମସ୍ତଙ୍କୁ ଋଣୀ କରିଦେବେ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ଗୌରୀକି କଥା ଦେଇଥିଲା, ମା ହିସାବରେ ମୋ ପୁଅର ଖୁସି ପାଇଁ ମୋ ଲକ୍ଷ୍ମୀଟା ଆଜି ମୋ ଘରକୁ ନେଇଯାଉଛି। ଗୌରୀ ପରି ବୋହୂଟି ଆପଣ ମୋତେ ଦେଇଥିବାରୁ ବରଂ ଆପଣଙ୍କ ପାଖରେ ମୁଁ ଚିର।
ନାଇଁ ନାଇଁ ସମୁଦୁଣୀ, ସେମିତି କୁହନ୍ତୁନି, ମୋତେ ବହୁତ କଷ୍ଟ ହବ। ସମୁଦୁଣୀ, ଗଲାବେଳେ ପଦିଏ କଥା କହିବି।
ହଁ, କୁହନ୍ତୁ।
ଗୌରୀଟା ମୋର ପିଲାଟି ଦିନରୁ ବାପ ମା ଛେନ୍ଦର, ଆର ସ୍ନେହ କଣ ସେ ଜାଣିନି। ପିଲା ମୁଣ୍ଡରେ କେତେବେଳେ ଯେମିତି କଣ କିଛି ଭୁଲ କରିଦିଏ, ଆପଣ ତାକୁ କ୍ଷମା କରିଦେବେ।
ସମୁଦି, କାହିଁକି ଆପଣ ସେମିତି କଥା ଭାବୁଛନ୍ତି କହିଲେ? ମୁଁ ପରା ଜଣେ ମା। ଠିକ ଅଛି, ମୁଁ ଆପଣଙ୍କୁ ଆଜି ଏଠି କଥା ଦେଇ ଯାଉଛି, ଗୌରୀ ମୋ ଘରେ ମୋ ବୋହୂ ନୁହେଁ, ମୋ ଝିଅ ହେଇ ରହିବ।
ହେ ପ୍ରଭୁ।
ହେଲା ଶଙ୍କର, ମୁଁ ଗାଡ଼ି ଆଗରେ ଅଛି, ବୋହୂକୁ ନେଇକିରି।
ମାମା,
ହଁ ମା, ଆସ।
ଶଙ୍କର ଭାଇ, ନାନୀଟା ମୋର ନାକ କାନ୍ଦୁଣିଟା, ଟିକେ ଟାଣ କରି କଥା କହିଦେଲେ କାନ୍ଦି ପକାଏ। ତମେ ତ କିଛି କହିବନି, ତାପରେ ମୋଟେ ରାଗିବନି, ମୋଟେ ରାଗିବନି। ତା ଯା, ମୁଁ ବାପାକୁ ନେଇ ଯିବି, ତୁ ଯା।
ଶଙ୍କର, ବେଳେବେଳେ ମଣିଷର କିଛି ଦୋଷ ନଥାଏ ବି ସେ ଦୋଷୀ ହେଇଯାଏ। ଠିକ ଯେମିତି ଆମ ଗୌରୀ। ତମେ ଚାହିଁଲେ ତା ସୁଖର ଫୁଲ ଗଛଟା ପୁଣି ଥରେ କଅଁଳିବ, ତା ଓଠରେ ଲିଭି ଯାଇଥିବା ହସ ପୁଣି ଥରେ ଫେରିବ।
ମୁଁ ତମ କଥା ବୁଝୁଛି ସୀତା। ମୁଁ ଗୌରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତାକୁ ମୋ ସ୍ତ୍ରୀ କରିବା ପାଇଁ ନେଉନି। ମୋ ସ୍ତ୍ରୀକୁ ନ୍ୟାୟ ଦେବା ପାଇଁ ତା ଯୁଦ୍ଧରେ ମୁଁ ତାକୁ ସେନାପତି ସଜେଇବାକୁ ନେଉଛି। ଆସ ଗୌରୀ, ଆସ।
ତତେ ତ ସଂସାର ମିଳିଗଲା, ଆଉ କାହିଁକି ମୁହଁ ଫୁଲେଇଛୁ? ଓ, ମୋ ଉପରେ ରାଗିଛୁ ନା? ଆଲୋ, ମୁଁ ତତେ ଯାହା ସବୁ କହିଲି ସବୁ ତୋରି ମଙ୍ଗଳ ପାଇଁ ଲୋ, କାହିଁକି ନା ମୁଁ ତତେ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ।
ସେ କଥା କଣ ମୁଁ ଜାଣିନି?
ଜାଣିଛୁ ତ ମୁହଁ କାହିଁକି ଫୁଲେଇଛୁ? ଓ, ତୁ ଭାବୁଛୁ ସୀତା ବଦଳି ଯାଇଛି? ଆଲୋ ନାଇଁ ଲୋ, ମୁଁ ଯାହା ସବୁ କରୁଛି ସବୁ ଆମ ବାପାଙ୍କ ପାଇଁ।
ସୀତା,
ତୁ ଜାଣିଛୁ, ଆଜି ଆମ ବାପା ବହୁତ କାନ୍ଦିଲେ, ଆଉ କାନ୍ଦି କାନ୍ଦି ମତେ କହିଲେ ସେ ମେଘା ମୈତ୍ରା ତା ଲୋକମାନେ କୁଆଡ଼େ କଥା ହଉଥିଲେ, ମତେ ସେମାନେ ଜୀବନରୁ ମାରିଦେବେ।
ସୀତା,
ମୁଁ ବି ବାପାଙ୍କୁ କହିଦେଲି, ବାପା ତମେ ଜମା କାନ୍ଦନି, ଆମେ ଆଉ ସେମାନଙ୍କ ପଛରେ ଲାଗିବାନି, ସେମାନେ ମୋର କିଛି କ୍ଷତି କରିବେନି।
ତୁ ବି ବାପାଙ୍କୁ ଠିକ କଥା କହିଛୁ।
କଣ ଠିକ କହିଛି?
ଆମେ ଆଉ ସେମାନଙ୍କ ପଛେ ଲାଗିବାନି, କାହିଁକି ନା।